ତେନ୍ତୁଳିଖୁଣ୍ଟି ବ୍ଲକରେ ବିଭିନ୍ନ ପଞ୍ଚାୟତ ବିଶ୍ୱ ମୂର୍ତ୍ତିକା ଦିବସ। ଆଜି 5/12/2025 ତାରିଖ ଦିନ ବିଶ୍ୱ ମୂର୍ତ୍ତିକା ଦିବସ। ଏହି ଅବସରରେ ଅଗ୍ରଗାମୀ ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଲମତାଗୁଡ଼ା, ପୂଜାରୀଗୁଡ଼ା, ମଞ୍ଚାଗାଁ, ଗୌଡ଼ ଦେଓପାଲି ଓ ତେନ୍ତୁଳିଖୁଣ୍ଟିରେ କୃଷି ବିଭାଗ ଷ୍ଟାଫ୍, ପଞ୍ଚାୟତ ଅଫିସ ଷ୍ଟାଫ୍, ଅଗ୍ରଗାମୀ ଷ୍ଟାଫ୍, ଚାଷୀମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ, କୃଷି ଓଭରସିୟର ସହିତ ଅଗ୍ରଗାମୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ମୂର୍ତ୍ତିକାର ସଂରକ୍ଷଣ, ଏହାର ଆବଶ୍ୟକତା, ବିଶ୍ୱ ମୂର୍ତ୍ତିକା ଦିବସ ଉପରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ସେହିପରି ଭାବରେ ଲମତାଗୁଡ଼ା ପଞ୍ଚାୟତର ଉପର ଗୋଡ଼ି ଗ୍ରାମରେ ଶ୍ରୀ ଅନ୍ନ ଅଭିଯାନର ବ୍ଲକ ସଂଯୋଜକଙ୍କ ଅଧ୍ୟକ୍ଷତାରେ ଏହି ବିଶ୍ୱ ମୂର୍ତ୍ତିକା ଦିବସ ପାଳନ ହୋଇଯାଇଛି। ଏହି ଇଭେଣ୍ଟରେ କୃଷି ଓଭରସିୟର ମଧୁସ୍ମିତା ପତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ବିକାଶ ସାମଲ ସହିତ ଅଗ୍ରଗାମୀ ତରଫରୁ କଲ୍ୟାଣ ମିଶ୍ର, ନିରୋଦ ପଣ୍ଡା, ଅଶ୍ୱିନୀ ନାୟକ, ସୋମାଇ ମାଝୀ, ଭାସ୍କର ବାଣୁଆ, ଆନନ୍ଦ ଆଦି ଯୋଗ ଦେଇଥିଲେ। ଏହି ଦିବସର ବିଶେଷତ୍ୱ ଓ ମୂର୍ତ୍ତିକାର ସଂରକ୍ଷଣ ସହିତ ମୂର୍ତ୍ତିକା ପରୀକ୍ଷା ସହିତ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ କୃଷି ଓଭରସିୟର ଶ୍ରୀମତୀ ମଧୁସ୍ମିତା ପତି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଦେଇଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ଚାଷୀମାନଙ୍କୁ ଧନ୍ୟବାଦ ଜଣାଇ ବୈଠକକୁ ସମାପ୍ତ କରାଗଲା। Bureau report, the Kalinga Express.